ନମସ୍କାର friends, welcome back to my YouTube channel DP Vlogs Odia ଅର ଦୁର୍ଗା ପପୁନ। ଫ୍ରେଣ୍ଡସ୍, କଥା ହେଉଛି ମୁଁ ଭୁବନେଶ୍ୱର ଯାଉଛି। ଯେହେତୁ ମୋର ଆକ୍ସନ୍ କ୍ୟାମେରା ନାହିଁ, ତ ମୁଁ ମୋବାଇଲ ଧରିକି ହିଁ ଭିଡ଼ିଓଟି ବନେଇଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁର ସହର। ତ ଯେହେତୁ ମୁଁ ଗାଁରୁ ଭିଡ଼ିଓ ଷ୍ଟାର୍ଟ କରିନି, ତ ବ୍ରହ୍ମପୁର ଆଇକି ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ଭିଡ଼ିଓ ପୁରାପୁରି ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବ, ମଜା ଲାଗିବ।
ତ ଫ୍ରେଣ୍ଡସ୍, ବହୁତ ଦିନ ଆମେ ରହିଗଲେ କୋରୋନା ପାଇଁ ଘରେ। ଧନ୍ୟବାଦ ଦେବା, ଯାହା ହେଉଛି ଆମକୁ ଏତେ ଦିନ ଘର ଲୋକ ଖାଇବାକୁ ଦେଇକି ରଖିଲେ। ଆଉ କଥା ହେଉଛି, ଆଜି ବ୍ଲଗ୍ସ ଫ୍ଲଗ୍ସ କିଛି ନାହିଁ। ଆଜି ମୁଁ ଯାଉଛି ଆମ ମାନେ ଗାଁରୁ ଭୁବନେଶ୍ୱର ଯାଉଛି। ଆଉ ଯେହେତୁ ଆମର ଆକ୍ସନ୍ କ୍ୟାମେରା ନାହିଁ, ଆଉ ମାନେ ହେଲମେଟ୍ରେ ଯେଉଁ ଲଗାଉଛି ସେ କ୍ୟାମେରା ନାହିଁ, ତ ସେଇଥିପାଇଁ ବ୍ଲଗ୍ସଟା ବନେଇ ହେଲାନି। ଆଉ ମୁଁ ମାନେ ଯେଉଁଠୁ ବାହାରିଲି ସେଇଠୁ ମାନେ ଭିଡ଼ିଓ କରିନି। ବର୍ତ୍ତମାନ ମୁଁ ପ୍ରାୟ ଚିଲିକା, ମାନେ ଚିଲିକା ପଳେଇ ଆଇଲିଣି। ତ ଏଇଠୁ ହିଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରୁଥିବେ ପଛକାନର ଭ୍ୟୁ, ବୋଧହୁଏ ଦେଖାଯାଉନି। ସେପଟେ ମୁଁ ଗାଡ଼ି ରଖି ଆପଣମାନେ ଦେଖେଇବି, ବନେଇଦେଲି। ତାପରେ ଯେଉଁ ଗାଁରୁ ଭାଇ ବିଦାୟ, ମାନେ ଛାଡ଼, ମୁଁ ଯଦି ରୁମ୍ରେ ପହଞ୍ଚିବ, ଯଦି ସମୟ ହେବ, ମୁଁ ଟିକେ ଭଲସେ ଟିକେ ଇମୋସନାଲ୍ ହେଇକି ଭିଡ଼ିଓଟା କରିବାକୁ ପଡ଼ିବ, କାରଣ ଯେହେତୁ ଗାଁରୁ ଆମେ ଆସୁଛନ୍ତି। ତ ମୁଁ ଭାବୁଥିଲି ଆଜି ଏକଲା ଆସି, କିନ୍ତୁ ମୋ ସହିତ ଆସିଛନ୍ତି ଆମର ରାହୁଲ ଭାଇ ଆସିଛନ୍ତି। ରାହୁଲ ଭାଇ ଦେଖେଉଛି, ଆଉ ଏକଲା ଆଇଲେ ଭଲ ଲାଗିବନି। ରାହୁଲ ଭାଇ ଯାଉଛନ୍ତି ଆମ ସହିତ। ରାହୁଲ ଭାଇ, କିଛି କୁହ।
ଭଲ ଅଛି, ଅଛି।
କିଛି କୁହ କହିଲେ ଭଲ ଅଛି କହୁଛନ୍ତି। କାରଣ ବୋଧେ ଭୁବନେଶ୍ୱରଟା ଆମର ଗଞ୍ଜାମ ଟୁ ଭୁବନେଶ୍ୱର ବୋଧେ 170 କିଲୋମିଟର ପାଖାପାଖି ଯଦି ଆମେ ଧରିବା, ଆଉ 10 କିଲୋମିଟର ଆଡ଼୍ କରିଦେବା, 180 କିଲୋମିଟର। ତାପରେ ଯଦି 4 ଘଣ୍ଟା ଅଧା ଲାଗିବ ଯଦି ଯିବ, 40-50 ଯଦି ଗାଡ଼ି ଯାଉଛି। ତ ଏଇଠି ଗୋଟେ ପାଖରେ ଆପଣ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି ଗାଡ଼ି। ଆଉ ଆଜି ଆମେ ଗ୍ଲାମରରେ ଆସୁଛୁ ଭାଇ। ଗ୍ଲାମର ଆପଣ ଦେଖିପାରୁଥିବେ ଏଇ ଗାଡ଼ିରେ। ତ ରାହୁଲ ଭାଇ, ମୁଁ ଆଉ ଆମର ଗ୍ଲାମର। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଆମେ ଏପଟେ ଟାଇମ୍ ଲ୍ୟାପ୍ସଟା ସେଟ୍ କରୁଛୁ, ଆପଣମାନେ ଦେଖିପାରୁଥିବେ ସେଇଠି। ଏବେ ଆମ ଗାଡ଼ି ପୂଜା ହେବ, ରାହୁଲ ଭାଇ ଆଣୁଛନ୍ତି। କାରଣ ଯଦି ଆପଣ ଦୂର ରାସ୍ତା ଯାଉଛନ୍ତି, କିଛି ବି ମନ୍ଦିର ଦେବାଦେବୀ ଯଦି ପଡ଼ୁଛି ରାସ୍ତାରେ, ପୂଜା ଟିକେ କରିଦେବାଟା ଭଲ, ଶୁଭ ସଂକେତ। ବାପା ବି ବସିଛନ୍ତି ଏଇଠି। ବାପା, ଆମର ଟିକେ ଟିକେ କରିଦେବ ପୂଜା। ଆଣ ଆଣ। ଆଉ ଏ ଜାଗାଟା ଦେଖନ୍ତୁ, ପ୍ରାୟ ଘାଟି ରାସ୍ତାଟା ଟିକେ ଏଇଟା ତ, କାରଣ ଯେକୌଣସି ଯିଏ ଦୂର ଜାଗା ଆସୁଛି, ଟିକେ ଏଇଠି ପୂଜା ହେଉଛି। ପ୍ରାୟ ଟ୍ରକ୍ସ ଫ୍ରକ୍ସ ସେପଟେ ଦେଖିପାରୁଥିବେ, ବଡ଼ ବଡ଼ ଟ୍ରକ୍ସ। ଏ ଶୁଖୁଆ ମାର୍କେଟଟା ଭିଡ଼ିଓ ହବ।
ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଜାଗାକୁ ରାଇଡ଼ରେ ଯାଉଛନ୍ତି, ନିହାତି ଭାବେ ଆପଣଙ୍କୁ ହେଲମେଟ୍ କ୍ୟାମେରା ଦରକାର ବା ଆକ୍ସନ୍ କ୍ୟାମେରା ଦରକାର। ତା ସହିତ ଆପଣଙ୍କୁ ଗୋଟେ ଟ୍ରାଇପଡ଼୍ ଦରକାର, ଭଲ ଟ୍ରାଇପଡ଼୍। ତା ସହିତ ଆପଣଙ୍କୁ ଗୋଟେ ଡ୍ରୋନ୍ ଦରକାର, କାରଣ ଡ୍ରୋନ୍ ହେଲେ ହିଁ ଯାଇକି ଗୋଟେ ଭଲ ଭଲ ସଟ୍ ଆପଣ ନେଇପାରିବେ। ଏଇ ଯଦି ଭିଜୁଆଲ୍ ଦେଖନ୍ତୁ, ଏ ପାହାଡ଼ ପାହାଡ଼ କେତେ ସୁନ୍ଦର ଲାଗୁଛି। ଘାଟି ଟିକେ ପଡ଼ୁଛି, ଟିକେ ନର୍ମାଲ୍ ଘାଟି, କିନ୍ତୁ ଭୁବନେଶ୍ୱର ଟୁ ବ୍ରହ୍ମପୁର ରାସ୍ତାରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ପୁରା NH, national highway, ବଢ଼ିଆ ରାସ୍ତା ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଗଲା ସମୟରେ ବର୍ଷା ବି ହେଇଗଲା, ଆମେ ଭିଜି ଭିଜି ଯାଇଛୁ ରାସ୍ତାରେ ଆଉ ମଜା ଲାଗିଲା ମାନେ ରୋଡ଼ ଟ୍ରିପ୍ଟା। ଦେଖନ୍ତୁ, ଆଉ ଗୋଟେ କଥା ଭାଇ, ଦୁଃଖର ବିଷୟ, ଯେଉଁ ବଡ଼ ବଡ଼ ଗାଡ଼ି ଯାଉଛନ୍ତି, ମାନେ ବହୁତ ରାସ୍ତାରେ ଗାଈ କୁକୁର ମାନେ ମଡ଼େଇକି ପଳେଇଛନ୍ତି। ସେ ଭିଜୁଆଲ୍ ମୁଁ ଆଡ଼୍ କରୁନି।
ଆଉ ଚାଲନ୍ତୁ, ଆହୁରି ଆଗକୁ ଭିଡ଼ିଓଟା ମଜା ଲାଗିବ। ମେ ବି ଯଦି କ୍ଲିପ୍ସ ଥିବ ଆଡ଼୍ କରି, କାରଣ ମୁଁ ଜାଣିନି କ୍ଲିପ୍ସ ଅଛି ନା ନାହିଁ, ଭିଡ଼ିଓ କରିଛି ନା ନାହିଁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ଭଲ ଲାଗିବ, ତାହେଲେ ନିହାତି ଭାବେ ଗୋଟେ ଭିଡ଼ିଓ ମାନେ ଲାଇକ୍ କରିବେ, ତା ସହିତ କମେଣ୍ଟସ୍ ସଜେସନ୍ ଦେବେ କମେଣ୍ଟରେ। ତ ବର୍ତ୍ତମାନ ଆମେ ଚିଲିକା ପାଖାପାଖି ପଳେଇ ଆଇଲୁ। ଏଇଟା ବୋଧେ ଆଡ଼୍ ପ୍ରଥମେ ଫୁଟେଜଟା ଆଡ଼୍ କରିବା କଥା, ମୁଁ ପରେ ଆଡ଼୍ କଲି।
ତ ଫ୍ରେଣ୍ଡସ୍, କଥା ହେଉଛି ବ୍ରହ୍ମପୁରଠୁ ଆମର ଏଇଟା 180 କିଲୋମିଟର। ତ ବାଟରେ ଆସିଲା ସମୟରେ ନାରାୟଣୀ ପଡ଼ିଗଲା। ତ ରାହୁଲ ଭାଇର ମୋର ସେପଟେ ଯାଇକି ନାରାୟଣର ଭିଡ଼ିଓ ଟିକେ କରିଦେଲୁ। ତ ସେପଟେ ଆମକୁ ଘଣ୍ଟାଟି ସମୟ ଲାଗିଗଲା। ତ ବର୍ତ୍ତମାନ ଆମେ 110 କିଲୋମିଟର ବର୍ତ୍ତମାନ ପଳେଇ ଆସିଲୁଣି, କାରଣ ଫାର୍ଷ୍ଟ ଟାଇମ୍ ଆମେ ଭାଇ ବାଇକ୍ରେ ଯାଉଛୁ। ରାହୁଲ ଭାଇ ଆସିଛନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବାଇକ୍ରେ। ତ ରାହୁଲ ଭାଇ ଅଧା ଡ୍ରାଇଭ୍ କରୁଛନ୍ତି, ମୁଁ ଅଧା ଡ୍ରାଇଭ୍ କରୁଛି। ବର୍ତ୍ତମାନ ଆମେ ଟିକେ ଏଇଠି କେକ୍ ଖାଉଛୁ। କେକ୍ ଖାଇକିରି ଟାଇମ୍ ଲେସ୍, ମାନେ ଟାଇମ୍ ଲେସ୍ଟା ସେପଟେ ହେଉଛି, ଆପଣମାନେ ଦେଖିବେ ବର୍ତ୍ତମାନ ଏବେ। ତ ବର୍ତ୍ତମାନ କେକ୍ ଫେକ୍ ଖାଇକି ଟିକେ ରେଷ୍ଟ ନେଉଛୁ, କାରଣ ଭାଇ ଗ୍ଲାମର ବାଇକ୍ ଟିକେ ଧୀରେ ଧୀରେ ନ ଗଲେ ହେବନି ନା କ'ଣ ରାହୁଲ ଭାଇ?
ନିଶ୍ଚୟ ନିଶ୍ଚୟ।
ଟିକେ କାରଣ ଯଦି ସ୍ପିଡ଼ ହେଇଗଲେ ଇଞ୍ଜିନ୍ଟା ତାର ଟିକେ ହିଟ୍ ହେଇଯିବ। ତ ସେଇଥିପାଇଁ ଆପଣମାନଙ୍କୁ ଯଦି ଭିଡ଼ିଓ ଆଜିର ଭଲ ଲାଗିବ, ଆଜିର ଦେଖନ୍ତୁ, ଆମ ପାଖରେ ଯଦି ହେଲମେଟ୍ କ୍ୟାମେରା, ଯେଉଁ ଆକ୍ସନ୍ କ୍ୟାମେରା କହୁଛନ୍ତି, ଯଦି ଥାନ୍ତା, ତାହେଲେ ଆମକୁ ଭଲ ଲାଗିଥାନ୍ତା ଭିଡ଼ିଓ ବନେଇବା ପାଇଁ, କାରଣ ସେଟ୍ ହେଇଯାନ୍ତା ହେଲମେଟ୍ରେ, ତା ସହିତ ଆମେ ଭିଡ଼ିଓ ଭଲସେ କରିପାରିଥାନ୍ତୁ। ଯେହେତୁ ଆମ ପାଖରେ ସେ ଇନଷ୍ଟ୍ରୁମେଣ୍ଟ ନାହିଁ, ତ ସେଇଥିପାଇଁ ଆମେ ବାଟେ ରହି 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 ଟିକେ ଭିଡ଼ିଓ କରୁଛୁ। ଆଉ ବର୍ତ୍ତମାନ ଏ ଜାଗାଟା ନା କ'ଣ ରାହୁଲ ଭାଇ? ଏନ୍ଏଚ୍ଟା ପୁରାପୁରି
NH 59।
NH 59, କିନ୍ତୁ ଏ ଜାଗାଟା ମନେ ନାହିଁ।
ସ୍ୱରରୁ ଆଉ ଆଗକୁ ଟିକେ।
ହଁ, ତ ମାଇକ୍ ଦେଇ କରାହେଉଛୁ, ମେ ବି ଭଏସ୍ ଆଇଲା ଆଇବ, ନହେଲେ ନାହିଁ କଟି ଯାଇଥିବ, କିଛି ଗ୍ୟାରେଣ୍ଟି ନାହିଁ। ତ ବର୍ତ୍ତମାନ ଆମେ ଟିକେ କେକ୍ ଖାଇ ଦେଉଛୁ, ତାପରେ ଆମେ ଯିବା ଭିଡ଼ିଓ ଷ୍ଟାର୍ଟ କରିବା ଆଉଥରେ। ଆମର ଭିଡ଼ିଓ ଅଧଘଣ୍ଟାଟି ସୁଟ୍ ହେଲା। ରାହୁଲ ଭାଇ କ୍ୟାମେରା ଅନ୍ କରିଦେଇଛନ୍ତି, କିନ୍ତୁ ଷ୍ଟାର୍ଟ କରିନାହାନ୍ତି। ତ ସେଇଥିପାଇଁ ଆମର ଭିଡ଼ିଓଟା ପୁଣି ଥରେ ଆମେ ବନଉଛୁ। ଛାଡ଼, ଯାହା ହେଲା ହେଲା, ଭାଇଟା ଜାଣିପାରିଲେନି। ଆଉ କିଛି ନାହିଁ, ବର୍ତ୍ତମାନ ତ ଖାଉଛୁ, ଆପଣ ଦେଖିପାରୁଥିବେ। କାରଣ ବାହାରି ଖାଇବାଟା ଏବେ ଠିକ୍ ନାହିଁ, ଯେଉଁ ପର୍ଯ୍ୟନ୍ତ କରୋନା ଭାଇରସଟା ଠିକ୍ ଠାକ୍ ହେଇନି। ତ ସେଇଥିପାଇଁ ଆମେ ରୁଟି ଧରି ଆଇଥିଲୁ, ବର୍ତ୍ତମାନ ଖାଉଛୁ। ଆଉ ଏଇ ଜାଗାଟା ଟିକେ ଦେଖେଇ ଦିଅ ରାହୁଲ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଭୁବନେଶ୍ୱର ପାଖାପାଖି ପହଞ୍ଚିଗଲୁ। କ'ଣ ପାଇଁ ନା ଆମର ବହୁତ ହିଁ ଲେଟ୍ ହେଇଗଲା, କାରଣ ଆମେ ଧୀରେ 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 40 50 40 50 ଧୀରେ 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 ଆସିଲୁ, କାରଣ ଦ୍ରୁତ ଗତିରେ ଡ୍ରାଇଭ୍ କରିବା ବି ସେଫ୍ଟି ନୁହଁ। ତ ଆମେ ଧୀରେ ଧୀରେ ଆସିଲୁ। ବର୍ତ୍ତମାନ ଆପଣ ଦେଖୁଥିବେ, ପାଖାପାଖି ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ସନ୍ଧ୍ୟା ହେଇଗଲା ପ୍ରାୟ।
ବର୍ଷା ହେବ ଟିକେ ଟିକେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କରୋନା କେତେ ଇଫେକ୍ଟ ପକେଇଛି ଭୁବନେଶ୍ୱର ସ୍ମାର୍ଟ ସିଟିକୁ। କାରଣ ଏହା ମାନେ ଆପଣ ଯେଉଁ ଦେଖୁଛନ୍ତି ଏ ରାସ୍ତା, ଏଇଟା ଆମର ଫାୟାର ଷ୍ଟେସନର ରାସ୍ତା। ଯଦି ଫାୟାର ଷ୍ଟେସନରେ ଆପଣମାନେ ଦେଖିବେ, ନର୍ମାଲ ଦିନ ଗୁଡ଼ିକରେ ଆପଣମାନେ ଯଦି କରୋନା ପୂର୍ବରୁ ବି ଯେଉଁମାନେ ଜାଣିଥିବେ, ଏ ଜାଗାରେ ପୁରାପୁରି ମାନେ ଭିଡ଼ ଜମେ। ଫାୟାର ଷ୍ଟେସନ ମାନେ ଏଇଟା ଯେହେତୁ ମୁଖ୍ୟ ରାସ୍ତା, ତା ସହିତ ଏଇଟା କଟକ ଯିବା ରାସ୍ତା ବି। କିନ୍ତୁ ଭାଇ, ଏବେ କାଁ ଭାଁ ଲୋକ, ଗାଡ଼ି ମଧ୍ୟ ମାନେ ଠିକ୍ ଠାକ୍ ମାନେ ନାହାନ୍ତି। ବର୍ତ୍ତମାନ ଅଛନ୍ତି ମାନେ ଯାହା ବି ଭୁବନେଶ୍ୱର ଅଛନ୍ତି। ବର୍ତ୍ତମାନ ଯେଉଁ ଆପଣ ଦେଖିଲେ, ଏଇଟା ହେଉଛି ଟ୍ରାଫିକ୍, ମାନେ ଫାୟାର ଷ୍ଟେସନ ଟ୍ରାଫିକ୍। ତ ପ୍ରାୟ କମ୍ ଦେଖିପାରୁଥିବେ, ଅନ୍ଧାରିଆ ଲାଗୁଛି ଭାଇ, ମାନେ ଦୁଃଖ ଲାଗୁଛି। ଭୁବନେଶ୍ୱରଟା କେମିତି ଥିଲା, କେମିତି ଭୁବନେଶ୍ୱର ହେଇଗଲା, ତା ସହିତ ଦୁଃଖ ଲାଗୁଛି। ଆଉ କ'ଣ ଆଉ କରିପାରିବା ଭାଇ? କେବେ ଭଲ ଦିନ ଆସିବ, ପୁଣି ପୁଣି ଥରେ ଆମେ ହସିବା ଭାଇ, ସମସ୍ତେ ହସିବେ ପୁଣି ସେଇ। ମାନେ ଏଇଟା ତ ଟ୍ରାଫିକ୍ ଜାମ୍ ଏ ରାସ୍ତାରେ ଆପଣମାନେ ଜାଣିଥିବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଏ ରାସ୍ତାଟା ଯେଉଁ ଇସ୍କନ ଯିବା ରାସ୍ତା, ଇସ୍କନ ରାସ୍ତାରେ ପଡ଼ିବ, ଇସ୍କନ ମନ୍ଦିର। ତ ଏ ରାସ୍ତା ଭାଇ ସନ୍ଧ୍ୟା ହେଲା ମିନ୍ସ ପୁରା ଖଚାଖଚ ଭିଡ଼, କାର୍ ଫାର୍, ବଡ଼ ବଡ଼ ଗାଡ଼ି, ମାନେ ସବୁ ଭିଡ଼। କିନ୍ତୁ ଏ ରାସ୍ତାରେ ମାନେ କେହି ନାହାନ୍ତି, ଦେଖୁନାହାନ୍ତି, ନର୍ମାଲ, ବହୁତ ନର୍ମାଲରେ ଭାଇ। ମାନେ କ'ଣ ଆଉ କହିବି?
ହଉ ଭାଇ, ଯାହା ହେଉଛି ହଉ, ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପୁଣି ଥରେ ସେ ଦିନ ଆସିବ, ପୁଣି ଥରେ ଓଡ଼ିଶାବାସୀ, ଭାରତବାସୀ, ସାରା ପୃଥିବୀ ପୁଣି ଥରେ ସେଇ ମୁଖ୍ୟ ଅବସ୍ଥାକୁ, ପୂର୍ବ ଅବସ୍ଥାକୁ ଫେରି ଆସିବ, ପୁଣି ଥରେ ସମସ୍ତେ ହସିବେ। ଏଇ ଇସ୍କନ ମନ୍ଦିର ଆପଣମାନେ ଦେଖନ୍ତୁ, ଇସ୍କନ ମନ୍ଦିର ବି ବନ୍ଦ ଅଛି, ଲାଇଟ୍ ଫାଇଟ୍ ଅଫ୍ ଅଛି। ବର୍ତ୍ତମାନ ଆମେ ନୟାପଲ୍ଲୀ ପହଞ୍ଚିଗଲୁ। ଆଉ ନୟାପଲ୍ଲୀର V2 big ବଜାର ବୋଧେ ଏଇଠି ଅଛି। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ଜୟ ଜଗନ୍ନାଥ। ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ।